କରୋନାର ଭୟାବହତାକୁ ଦୃଷ୍ଟିରେ ରଖି 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ 28 ତାରିଖରୁ ପଞ୍ଜୀକରଣ କରିବା ନେଇ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେଣୁ କୋୱିନ୍ ଏବଂ ଆରୋଗ୍ୟ ସେତୁ ଆପ୍ ଜରିଆରେ ଲୋକମାନେ ନିଜକୁ ପଞ୍ଜୀକୃତ କରାଇଥିବା ଦେଖାଯାଇଛି। ତେବେ ଦିଲ୍ଲୀ, ମହାରାଷ୍ଟ୍ର ସରକାରଙ୍କ ସମେତ ଓଡ଼ିଶା ସରକାର ମଧ୍ୟ ଫ୍ରିରେ ଟିକା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅନେକ ରାଜ୍ୟରେ ଏବେ ଟିକାର ଷ୍ଟକ୍ ନଥିବା ଭଳି ଅଭିଯୋଗ ସାମ୍ନାକୁ ଆସୁଛି। ତେଣୁ କେଉଁ ରାଜ୍ୟରେ କେତେ ଟିକା ମହଜୁଦ ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପୁରା ଭାରତ ପ୍ରସ୍ତୁତ ଅଛି ବୋଲି କେନ୍ଦ୍ର ସରକାର କହୁଥିବା ବେଳେ କେଉଁ ରାଜ୍ୟରେ କେତେ ଟିକା ମହଜୁଦ ଅଛି, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଦେଶରେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ହିଁ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ଏବେ ହାତ ଉପରକୁ ଟେକି ଦେଇଛନ୍ତି। ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ ଏବଂ ଝାଡ଼ଖଣ୍ଡରେ ଟିକାର ଅଭାବ ଥିବା ଦେଖାଦେଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ 18ରୁ 45 ବର୍ଷ ବୟସ୍କଙ୍କ ମଧ୍ୟରେ ପ୍ରାୟ 2 କୋଟି 90 ଲକ୍ଷ ଲୋକଙ୍କୁ ଫ୍ରିରେ ଟିକା ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ 3 କୋଟି ଟଙ୍କା ବ୍ୟୟ ହେବା ନେଇ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏହାରି ମଧ୍ୟରେ ରାଜସ୍ଥାନ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା ଏକ ଭିନ୍ନ ମତ ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ମେ 1ରୁ ଟିକା ଦେବାକୁ ନିର୍ଦ୍ଦେଶ ରହିଥିଲେ ବି ତାହା ମେ 15 ଆଡ଼କୁ କାର୍ଯ୍ୟକାରୀ ହୋଇପାରିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଥିବା ସେ କହିଛନ୍ତି। ସେହିଭଳି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ରାଜ୍ୟରେ ମେ 1ରୁ ହେବାକୁ ଥିବା ଟିକାକରଣରେ ଫ୍ରିରେ କରୋନା ଭ୍ୟାକ୍ସିନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ ଘୋଷଣା କରିବାର 2 ଦିନ ହେଇନି, ଏବେ ସେ ମଧ୍ୟ ହାତ ଉପରକୁ କରିଦେଇଥିବା ଦେଖାଦେଇଛି। କେନ୍ଦ୍ର ସରକାର ଭ୍ୟାକ୍ସିନ୍ ପ୍ରଡକ୍ସନକୁ ହାଇଜ୍ୟାକ୍ କରିନେଇଛନ୍ତି, ତେଣୁ ଏଭଳି ସ୍ଥଳେ ଟିକା କିଣିକି ଦେବା ସହଜ ନୁହେଁ ବୋଲି ଝାଡ଼ଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି ଯେ ରାଜ୍ୟରେ ମାତ୍ର 4 ଲକ୍ଷ ଭ୍ୟାକ୍ସିନ୍ ମହଜୁଦ ଅଛି। କେନ୍ଦ୍ର ତରଫରୁ ଭ୍ୟାକ୍ସିନ୍ ଉପଲବ୍ଧ କରାଯାଇ ନାହିଁ, ତେଣୁ କେମିତି ମେ 1ରୁ ଟିକା ଲଗାଯିବ ସେ ନେଇ ଚିନ୍ତା ବଢ଼ିଛି। ଭ୍ୟାକ୍ସିନ୍ ନଥିବା କାରଣରୁ ଟିକା ଦିଆଯାଇପାରିବ ନାହିଁ ବୋଲି ବଲବୀର ସିଂ ସିଦ୍ଧୁ ମଧ୍ୟ କହିଛନ୍ତି। ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି କି ଭ୍ୟାକ୍ସିନ୍ ମହଜୁଦ ନଥିବା କାରଣରୁ ମେ 1ରୁ ହେବାକୁ ଥିବା ଟିକାକରଣ ରାଜ୍ୟରେ ସମ୍ଭବପର ନୁହେଁ। ଏଥିପାଇଁ କେନ୍ଦ୍ରର ହସ୍ତକ୍ଷେପ ଜରୁରୀ। ଆଉ ଯଦି କେନ୍ଦ୍ର ହସ୍ତକ୍ଷେପ ନ କରେ, ତେବେ ଟିକା ଆଦୌ ଦିଆଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କହିବା ଅନୁଯାୟୀ ଦିଲ୍ଲୀ ସହରରେ ଥିବା 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକଙ୍କୁ କରୋନା ଟିକା ମାଗଣାରେ ମିଳିବା ନେଇ ସ୍ଥିର କରାଯାଇଛି। ଏଥିପାଇଁ 1 କୋଟି 34 ଲକ୍ଷ ଡୋଜ୍ କିଣିବା ପାଇଁ ମଞ୍ଜୁରୀ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଟିକା କିଣିବା ସହ ଟିକା ଦେବା ପ୍ରକ୍ରିୟା ତୀବ୍ର କରିବାକୁ ଚେଷ୍ଟା କରାଯିବ। ତେବେ ଟିକାର ଦାମ ସମାନ ହେବା ନିହାତି ଆବଶ୍ୟକ ଏବଂ ଟିକାର ଦାମ କମ୍ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅପିଲ କରିଛନ୍ତି। ଏମିତିକି ଟିକା ନିର୍ମାଣକାରୀ ସଂସ୍ଥାମାନେ ଏବେ ଲାଭ ବିଷୟରେ ଚିନ୍ତା ନକରି ଦର କମ୍ କରି ଟିକା ଯୋଗାଇ ଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। କାରଣ ଏ ସମୟରେ ବ୍ୟବସାୟ କଥା ଚିନ୍ତା ନକରି ମାନବବାଦ ଦେଖାଇବା ଜରୁରୀ ବୋଲି ସେ ଟିକା ନିର୍ମାଣକାରୀ ସଂସ୍ଥା ପାଖରେ ଅନୁରୋଧ କରିଛନ୍ତି। ସେପଟେ ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟରେ ଟିକା ମାଗଣାରେ ମିଳିବ ବୋଲି ଯୋଗୀ ସରକାର ଘୋଷଣା କରିଛନ୍ତି। ତେଣୁ ସେରମ୍ ଏବଂ ଭାରତ ବାୟୋଟେକ୍ କମ୍ପାନୀକୁ 50-50 ଲକ୍ଷ ହିସାବରେ ଟିକା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଡର ଦିଆଯାଇଥିବା ଜଣାପଡ଼ିଛି। ତେଣୁ ଉତ୍ତରପ୍ରଦେଶରେ ଆବଶ୍ୟକୀୟ ଟିକା ମହଜୁଦ ନଥିବା ଜଣାପଡ଼ିଥିବା ଅନ୍ୟ ରାଜ୍ୟମାନେ କହିଛନ୍ତି। ଦେଖିବାକୁ ଗଲେ ମହାରାଷ୍ଟ୍ରରୁ ସର୍ବାଧିକ କେସ୍ ସାମ୍ନାକୁ ଆସିଛି। ୟାରି ଭିତରେ ଏବେ ସେଠି ଭ୍ୟାକ୍ସିନ୍ ନଥିବା କାରଣରୁ ଅନେକ ଗୁଡ଼ିଏ ଟିକାକରଣ କେନ୍ଦ୍ର ଏବେ ବନ୍ଦ ହୋଇଯାଉଥିବା ଦେଖିବାକୁ ମିଳିଛି। ଗତ ରବିବାର ଦିନ କେବଳ ମୁମ୍ବାଇରେ 73ଟି ଟିକାକରଣ କେନ୍ଦ୍ରରୁ ମାତ୍ର 35ଟି ଟିକାକରଣ କେନ୍ଦ୍ର ଖୋଲାଯାଇଥିଲା। ଆଉ ଖୋଲାଯାଇଥିବା ଟିକାକରଣ କେନ୍ଦ୍ରରେ ଦ୍ୱିତୀୟ ଥର ଡୋଜ୍ ନେବା ବାଲାଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ମହାରାଷ୍ଟ୍ରର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ କେନ୍ଦ୍ର ନୂଆ ଗାଇଡଲାଇନ୍ ଅନୁସାରେ ରାଜ୍ୟ ଖୋଦ୍ ନିଜେ ଭ୍ୟାକ୍ସିନ୍ର ବ୍ୟବସ୍ଥା କରିବା ନେଇ କୁହାଯାଇଛି। ତେଣୁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସେରମ୍ ଏବଂ ଭାରତ ବାୟୋଟେକ୍କୁ ଏ ବାବଦରେ ଜଣାଇଥିଲେ ବି କୌଣସି ସ୍ପଷ୍ଟ ଉତ୍ତର ମିଳିନି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସହାୟତା ପାଇଁ ଆଦର ପୁନାୱାଲା ପ୍ରତିଶ୍ରୁତି ଦେଇଥିବାରୁ ଏବେ ସ୍ୱଳ୍ପ ଆଶ୍ୱସ୍ତ ବୋଲି ମହାରାଷ୍ଟ୍ର ସରକାର ଜଣାଇଛନ୍ତି। ତଥାପି ଟିକା ମହଜୁଦ ନଥିବା ବେଳେ କେନ୍ଦ୍ର ସରକାର ଏମିତି ଏକ ନିଷ୍ପତ୍ତି ନେଇଥିବାରୁ ସମାଲୋଚନା କରିଛନ୍ତି ମହାରାଷ୍ଟ୍ର ସରକାର। ମଧ୍ୟପ୍ରଦେଶରେ ବି ଦେଖିବାକୁ ମିଳିଛି ସମାନ ପରିସ୍ଥିତି। କୋଭିସିଲ୍ଡ ଟିକା ପାଇଁ ରାଜ୍ୟ ସରକାର 45 ଲକ୍ଷ କୋଭିସିଲ୍ଡ ଟିକାର ପ୍ରଥମ ଅର୍ଡର ଦେଇଛନ୍ତି। କୋଭିସିଲ୍ଡର ଦାମ କମ୍ ହେଉଥିବାରୁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଟିକା ଅର୍ଡର ଦିଆଯାଇଛି। ତେବେ ରାଜ୍ୟ ପକ୍ଷରୁ କୁହାଯାଇଛି, ଟିକା ପାଇଁ ପ୍ରାୟ 180 କୋଟି ଟଙ୍କାର ଖର୍ଚ୍ଚ ରାଜ୍ୟ ବହନ କରିବ। କୋଭାକ୍ସିନ୍ର ଦାମ 600 ଥିବାବେଳେ କୋଭିସିଲ୍ଡର ଦାମ 400 ରହିଛି। ତେଣୁ କୋଭାକ୍ସିନ୍ ବଦଳରେ ରାଜ୍ୟ ପକ୍ଷରୁ କୋଭିସିଲ୍ଡ କିଣିବା ପାଇଁ ସ୍ଥିର କରାଯାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଏବେ ଯାଏଁ ଟିକା ପହଞ୍ଚି ନଥିବାରୁ ଏବେ ବି ଟିକା କେମିତି ଦିଆଯିବ ସେ ସମ୍ପର୍କରେ ରାଜ୍ୟ ଦ୍ୱନ୍ଦ୍ୱ ପାଞ୍ଚ ଭିତରେ ରହିଛି। ସବୁ ରାଜ୍ୟରେ ଟିକାକୁ ନେଇ ଦେଖାଦେଇଛି ଘୋର ସମସ୍ୟା।
ଏଯାଏଁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ସରିନଥିବା ବେଳେ ରାଜ୍ୟମାନେ ଟିକା ଅଭାବରୁ ଖାଲି ହାତରେ ବସିଛନ୍ତି। ତେଣୁ ଆଗକୁ ତୃତୀୟ ପର୍ଯ୍ୟାୟ ଟିକାକରଣ କେମିତି ହେବ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ତେଣୁ ସରକାର ରାଜନୀତିକୁ ପ୍ରଶ୍ରୟ ନ ଦେଇ ସମସ୍ତ ରାଜ୍ୟକୁ ଆବଶ୍ୟକୀୟ ଟିକା ଯୋଗାଇ ଦେବା ଜରୁରୀ ବୋଲି ଗବେଷକଙ୍କ ସମେତ ଅନ୍ୟ ରାଷ୍ଟ୍ରମାନଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଭାରତ ଗତି କରୁଥିବା ବେଳେ ଆଗକୁ ହେବାକୁ ଥିବା ଟିକାକରଣ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ସହଭାଗିତା କେମିତି ରହୁଛି, ଏବେ ଦେଖିବାର ଅପେକ୍ଷା। ଏମିତି କିଛି ଜଣା ଅଜଣା କଥା ଓ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ଆମ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଏପିସୋଡରେ। ରହୁଛି, ନମସ୍କାର।